ବିନା ପିଆଜ ରସୁଣରେ ପାଣି କଖାରୁ ରାଇ, ଯାହା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଓ ବନେଇବା ମଧ୍ୟ ବହୁତ ହି ସହଜ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ପ୍ରଥମେ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ପାଣି କଖାରୁ ରାଇ ବନେଇବା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବାଉଲ ମଧ୍ୟରେ 1.5 ଟେବୁଲ ସ୍ପୁନ ଜିରା ଦେଇଦେବା। ଦୁଇଟି ଶୁଖିଲା ଲଙ୍କାକୁ ନେଇଯାଇ ଏହାକୁ ମଧ୍ୟ ଏଭଳି ଭାବରେ ଛିଡ଼େଇ ନେଇ ବାଉଲ ମଧ୍ୟରେ ଦେଇଦେବା। ଲଙ୍କା ଓ ଜିରା ମଧ୍ୟରେ ପାଣି ଦେଇ ଦେଇ ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ଅନ୍ୟ ଏକ ବାଉଲ ମଧ୍ୟରେ 7ରୁ 8ଟି କାଜୁକୁ ନେଇଯିବା। କାଜୁରେ ପାଣି ଦେଇ ଦେଇ ଏହାକୁ ମଧ୍ୟ ବତୁରିବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ଏହା ବତୁରୁଛି, ଚାଲନ୍ତୁ ପାଣି କଖାରୁ କାଟି ନେବା। ଏଠି ମୁଁ ଗୋଟା କଷି ପାଣି କଖାରୁକୁ ନେଇଛି। ଏଇଭଳି ଭାବରେ ପାଣି କଖାରୁକୁ ଦୁଇ ଖଣ୍ଡ କରିନେବା। ଏଠି ମୁଁ ସମ୍ପୂର୍ଣ୍ଣ ପାଣି କଖାରୁର ବ୍ୟବହାର କରିବି ନାହିଁ, ଫାଳେ ପାଣି କଖାରୁରେ ହିଁ ଆଜି ମୁଁ ରାଇ ବନେଇବି। ସେଥିପାଇଁ ଏ ଫାଳେ ପାଣି କଖାରୁକୁ ଏଇଭଳି ଭାବରେ ଦୁଇ ଖଣ୍ଡ କରିନେଇ ପାଣି କଖାରୁ ଉପରୁ ଚୋପାକୁ ଛଡ଼ାଇବା। ଏଠି ଗୋଟେ ପିଲର ସାହାଯ୍ୟରେ ପାଣି କଖାରୁ ଉପରୁ ଚୋପାକୁ ଛଡ଼େଇ ନେଉଛି। ଆପଣ ଚାହିଁଲେ ଏହାକୁ ପନିକିରେ ମଧ୍ୟ କାଟି ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପାଣି କଖାରୁ ଉପରୁ ଚୋପାକୁ ଛଡ଼େଇ ନେବେ। ଏଠି ମୁଁ ପାଣି କଖାରୁ ଉପରୁ ଚୋପାକୁ ଛଡ଼େଇ ସାରିଲିଣି। ଏହା ଏହିଭଳି ଭାବରେ ଗୋଟା ଥିବା ଅବସ୍ଥାରେ ଏହାକୁ ଧୋଇ ନେବା। ଧୋଇ ନେଲା ପରେ ଏବେ ଆମେ ପାଣି କଖାରୁକୁ ଏଭଳି ଭାବରେ କାଟିବା। ଦେଖନ୍ତୁ, ଏତିକି ହିଁ ପତଳା କରି ପାଣି କଖାରୁକୁ କାଟିବେ, ଯାହାଦ୍ୱାରା କି ପାଣି କଖାରୁ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ମୁଁ ଯେହେତୁ କଷି ପାଣି କଖାରୁ ନେଇଛି, ଏଥିରେ ମଞ୍ଜି ଗୁଡ଼ିକ ମୋଟା ନାହିଁ, ଏହା ପତଳା ଅଛି। ତ ଏମିତି ଆମେ ପକେଇଲେ ଏହା ସିଝିଯିବ। ଯଦି ଟିକେ ମଞ୍ଜି ଟିକେ ମୋଟା ଅଛି, ତାହେଲେ ମଞ୍ଜିକୁ ଆପଣ କାଢ଼ିଦେବେ। ଏଠି ଦେଖନ୍ତୁ, ଏଇଭଳି ଭାବରେ ହିଁ ସରୁ ସରୁ କରିକି ପାଣି କଖାରୁକୁ କାଟି ନେବେ। ସେଇଭଳି ପ୍ରୋସେସରେ ଏଠି ମୁଁ ସମସ୍ତ ପାଣି କଖାରୁକୁ କାଟି ନେଇଛି। ତା ସହିତ ଦୁଇଟି ମିଡ଼ିୟମ ସାଇଜର ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଚାହିଁଲେ ଆଳୁକୁ ପକାଇ ପାରିବେ କିମ୍ବା ଆଳୁକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏହା ସହିତ ଯଦି ଆପଣ ଚାହାନ୍ତି, ଗୋଟେରୁ ଦୁଇଟି ସାରୁ ମଧ୍ୟ ପକାଇ ପାରିବେ। ଏଠି ମୁଁ ବତୁରେଇ ନେଇଥିବା ଶୁଖିଲା ଲଙ୍କା ଓ ଜିରାକୁ ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ଦେଇଦେଇଛି। ଏବେ ଆମେ ଏଇଭଳି ଖଣ୍ଡେ ଅଦାକୁ ଏଥିରେ ପକାଇଦେବା। ଏଠି ଗୋଟିଏ ବଡ଼ ସାଇଜର ଟମାଟୋକୁ ଖଣ୍ଡ ଖଣ୍ଡ କରି କାଟିକି ନେଇଛି, ତାହାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ପକାଇ ନେଇ ଏହାକୁ ଗ୍ରାଇଣ୍ଡ କରି ଏଇଭଳି ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ବତୁରେଇ ନେଇଥିବା କାଜୁକୁ ବାଟିବା। ସେଥିପାଇଁ ପୂର୍ବରୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ନଡ଼ିଆ କୋରା ନେଇଯାଇଛି। ଏବେ ଆମେ ବତୁରେଇ ନେଇଥିବା କାଜୁକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ଦେଇଦେବା। ଏହାକୁ ବାଟିକି ଏଇଭଳି ଭାବରେ ପେଷ୍ଟ ବନେଇ ନେବା। ଚାଲନ୍ତୁ, ଏବେ ଆମେ ଏହାକୁ ସାଇଡରେ ରଖିବା ଓ ରାଇ ବନେଇବା ପ୍ରସ୍ତୁତ ଷ୍ଟାର୍ଟ କରିବା। ରାଇ ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ଏବେ ଆମେ 2 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ 1 ଟେବୁଲ ସ୍ପୁନ୍ ପଞ୍ଚ ଫୁଟଣ ପକାଇଦେବା। ଯେତେବେଳେ ଫୁଟଣ ଫୁଟିବା ଆରମ୍ଭ ହେଇଯିବ, ଗୋଟା ତେଜପତ୍ର ପକାଇଦେବା। ତାପରେ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଅଳ୍ପ କାଟି ନେଇ ପକାଇଦେବା। ତା ସହିତ ପ୍ରସ୍ତୁତ କରିଥିବା ଜିରା, ଶୁଖିଲା ଲଙ୍କା ଓ ଟମାଟରର ପେଷ୍ଟକୁ ଏଥିରେ ଦେଇ ଏବେ ଆମେ ଅଳ୍ପ ସମୟ ମସଲାକୁ ଗୋଳେଇ ନେଇ ଏହାକୁ କଷି ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମସଲାରେ 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଟେବୁଲ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡର ପକାଇବା, କାରଣ ଆମେ କଞ୍ଚା ଲଙ୍କାର ବ୍ୟବହାର କରୁଛେ। ବାଟିଲା ବେଳେ ମଧ୍ୟ ଦୁଇଟି ଶୁଖିଲା ଲଙ୍କା ଦେଇଥିଲେ, ସେଥିପାଇଁ ଏଠି ମୁଁ ବାସ୍ କଲର୍ ପାଇଁ କାଶ୍ମୀରୀ ଚିଲିର ବ୍ୟବହାର କରୁଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ଏ ମସଲାକୁ ଭଲ ଭାବରେ ଗୋଳେଇ ନେଇ ଏହାକୁ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଏହା କଷି ହେଲା ପରେ ଚାରିପଟ ତେଲ ରିଲିଜ୍ ହେବା ଆରମ୍ଭ ହେଲାଣି। କାରଣ ଆମେ କେବଳ ଅଦାର ବ୍ୟବହାର କରିଛେ, ବେଶୀ ସମୟ ଏହାକୁ କଷିବା ଆବଶ୍ୟକ ମଧ୍ୟ ପଡ଼ିବନି। ଏହା ଆରାମସେ କଷି ହେଇଯିବ ଅଳ୍ପ ସମୟ ମଧ୍ୟରେ। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇ ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ଆଳୁକୁ ମସଲା ସହିତ କଷି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଆଳୁ ମଧ୍ୟ କଷି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ସମସ୍ତ ପାଣି କଖାରୁକୁ କଡ଼େଇ ମଧ୍ୟରେ ଦେଇଦେବା ଓ ଭଲ ଭାବରେ ଏହାକୁ ଉପର ତଳ କରି ଗୋଳେଇ ନେବା, ଯାହାଦ୍ୱାରା କି ମସଲା ଭଲ ଭାବରେ ପାଣି କଖାରୁ ମଧ୍ୟରେ ଲାଗିଯିବ। ଏବେ ଆମେ ଲିଡ୍ କଭର କରି ଏହାକୁ କଷି ହେବା ପାଇଁ ଛାଡ଼ିଦେବା। ଆଜି ଆମେ ପାଣି କଖାରୁ ରାଇରେ ଜମା ବି ପାଣିର ବ୍ୟବହାର କରିବାନି, ବିନା ପାଣିରେ ହିଁ ଆମେ ଏହାକୁ ପ୍ରସ୍ତୁତ କରିବା। ଯେହେତୁ ପାଣି କଖାରୁରୁ ପାଣି ରିଲିଜ ହେଇଥାଏ, ସେଇ ପାଣିରେ ହିଁ ଏହା ଆରାମସେ ସିଝିଯିବ। ଦେଖନ୍ତୁ, କିଛି ସମୟ ଲିଡ୍ କଭର କରି ଏହାକୁ ଓଲଟ ପାଲଟ କରି ଏଇଭଳି ଭାବରେ କଷି ନେବେ। କିଛି ସମୟ କଷି ନେଲା ପରେ ପ୍ରସ୍ତୁତ କରିଥିବା କାଜୁ ଓ ନଡ଼ିଆର ବଟାକୁ ଏଥିରେ ଦେଇଦେବା। କାଜୁ ନଡ଼ିଆ ବଟାକୁ ଦେଇ ସାରିଲା ପରେ ଭଲ ଭାବରେ ଏହାକୁ ଗୋଳେଇ ନେଇ ନଡ଼ିଆ ଓ କାଜୁ ବଟା ସହିତ ପାଣି କଖାରୁକୁ ମିଶାଇ ନେବା। ତା ସହିତ ଏଠି ମୁଁ 2 ଟେବୁଲ ସ୍ପୁନ ପାଣିକୁ ଯେଉଁ ଗିନାରେ କାଜୁ ନଡ଼ିଆ ବଟା ରଖିଥିଲି, ସେଇଥିରେ ହିଁ 2 ଟେବୁଲ ସ୍ପୁନ ପାଣି ଦେଇକି ଏଥିରେ ଦେଇଦେଉଛି। ଏବେ ଆମେ ଏହାକୁ ଲିଡ୍ କଭର କରି ଭଲ ଭାବରେ ସିଝି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ଏହା ପ୍ରସ୍ତୁତ ହେଇଗଲାଣି। ଏଥିରୁ ପାଣି ମଧ୍ୟ ଯେତିକି ବାହାରିଥିଲା ତା ଶୁଖିଗଲାଣି। ଆଳୁ ମଧ୍ୟ ସିଝିଗଲାଣି। ଗୋଟେ ଆଳୁକୁ ପ୍ରେସ୍ କରିକି ଦେଖାଉଛି। ଏବେ ଆମେ ଏଥିରେ 1 ଟେବୁଲ ସ୍ପୁନ୍ ଗୁଆ ଘିଅକୁ ଦେଇ ଭଲ ଭାବରେ ଗୋଳେଇକି ଘିଅକୁ ରାଇସ୍ ସହିତ ମିଶାଇ ନେବା। ଆପଣ ଯଦି ଗୁଆ ଘିଅକୁ ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଗୁଆ ଘିଅ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ବନିକି ରେଡ଼ି ହୋଇଗଲା ବିନା ପିଆଜ ରସୁଣରେ ପାଣି କଖାରୁ ରାଇ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦେବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।